ଯଦି କୌଣସି ଗାଡ଼ି ଓଭରଲୋଡ଼ିଂ ଅଛି ରହୁଛି ବୋଲେ ଆମ ତାର ଆମର ଥାନା ଆଉ RTO ଆମର ଇଏ ଅଛି, ହେଭି ଫାଇନ୍ ତାର ଅଛି ଓଭରଲୋଡ଼ିଂ। ହଁ, ସେଟା ନିଶ୍ଚିତ ଭାବେ ଆମେ ଏନଫୋର୍ସମେଣ୍ଟ କରିକି କରାହେବ।
ଠିକ୍ ହେ, ଟିକେ କେତେ ଫିକ୍ସ କେତେ କଲେ କେତେ ଟନ୍ ଯିବା କଥା?
ଯେନ୍ ଗାଡ଼ିର ଯେତିକି ଅଛି ଆଉ।
ଏଟା ଶୁଣନ୍ତୁ, ଆପଣ ଗୋଟେ କିଛି ଗୋଟେ ତାକୁ ଗାଇଡ଼ଲାଇନ୍ ନାଇଁ ଦେବେ, IC କ'ଣ କରବା?
ଓଭରଲୋଡ଼ କାହିଁ କୁହାଯାଏ?
ଆଜ୍ଞା, ମୁଇଁ ଠିକ୍ କହୁଛେ, ମୁଇଁ ହେତିଲି ହେ ପଏଣ୍ଟକେ ମୁଇଁ ଆସିଲି, କାରଣ ଏଇ ଗାଡ଼ି ବାବଦରେ ଏତ୍କିଟା ନାଇଁ। ଇ ରୋଡ଼ରେ ଗାଡ଼ି କେତେ କାପାସିଟିର ଯିବା PWD ବାଲାକୁ ପଚାର। ମୋର କବାର ଅର୍ଥ ହେଲା ଟିପ୍ ଟେଲର 40 ଟନ୍ର ଗାଡ଼ି ଯିବା ବୋଲେ ହେବା କେଁ? ଇନେ ଆମେ ଉପରେ କହୁଛୁ 18-20 ଟନ୍ ଭିତରେ ଅଛନ୍ ଗାଡ଼ି ଚଲୁ। ତାପରେ ଆପଣ ରୋଡ଼ କମ୍ପ୍ଲିଟ୍ ହେଇସାରିଲା ପରେ, ଆପଣ ROB ହେଇସାରିଲା ପରେ ଆପଣ 36 ଟନ୍ ଚଲୁନ୍, 40 ଟନ୍ ଚଲୁନ୍, ଚଲବା। ମୋର କବାର ମାନେ ସେଟା ଜିନିଷ। ଆପଣ ମାନେ ଟନ୍ କଥା କହୁଛନ୍, ଠିକ୍ ଅଛି, ଆମେ ଆପଣଙ୍କ 36 ଟନ୍ ଯିବା ଆପଣଙ୍କର ଟିପ୍ ଟେଲର 18 ଚକିଆ 36, 37 ଅଛି, 36 ବୋଲେ ଆପଣ କହିବେ ଟନ୍ ହିସାବରେ ସେ ଗାଡ଼ି ଠିକ୍ ଅଛି ବୋଲେ 36 ଟନ୍ ଗାଡ଼ି ରୋଡ଼ର କାପାସିଟି ଅଛି କା ପଚନ?
ଏଜୁକେଟେଡ୍ କଥା
ତେଣୁ ମୋର କହିବାର କଥା, ବର୍ତ୍ତମାନ ଆପଣ ଯଦି ଚଲାବା ଲାଗି ଚାହୁଁଛନ୍ ପଏଣ୍ଟ ଯୁଡ଼େ ଏକ ତ 18ରୁ 20 ଟନ୍ ଭିତରେ ଗାଡ଼ି ଚଲୁ। ପଚନ ଫରା ବି PWD ବାଲା ପଚନ କେତେ ଟନ୍ର କାପାସିଟି ବାଲା ରୋଡ କରିଛି। ତାରପରେ ଯଦି ହେବା ଦିନ ବେଲା ମୋଟେ ନାହିଁ, ରାତି 9ରୁ ସକାଳ 6 ଯେନ୍ତା ଅନୁଗୁଳରେ ନୋ ଏଣ୍ଟ୍ରି ପୁରା ଦିନେ ଗାଡ଼ି ମୋଟେ ଚଲିବ ନାହିଁ। ରାତି 9ରୁ ସକାଳ 5, 5:30 ବଜେ ଭିତରେ ଗାଡ଼ି।
କମ ସେ କମ ଆମର ଛୁଆ ପିଲାମାନେ ସ୍କୁଲ ଯିବେ, ଦିନ ବେଲା କାମ
ସେ ଅପ୍ ଟୁ ROB ହେଇକିରି ରୋଡ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ସେଟା ଯେତେ
ରୋଡ କେବେ ବନବା ଦେଖ। ପହଲା ରୋଡ ଚାଲିଗଲେ ନାଇଁ ବନେ।
ତେବେ ଜଲ୍ଦି ହେଇପାରବା। ଆମର ସେଥିରେ ନାଇଁ, ପ୍ରଶାସନ
ଯଦି ଆମେ ରାତି ଯଦି ଖାଲି
4 ଲାଖ 4 କୋଟି ଟଙ୍କା ତ ଖର୍ଚ୍ଚା ବି
ହଁ, ଏଇଟା 4 କୋଟି ଟଙ୍କା।
ରୋଡର କଥା ଅଛି।